ଯାହା ସବୁ ବର୍ତ୍ତମାନ ଚାଲିଛି, ଯେଉଁ ଗୋଟାଏ ପରେ ଗୋଟାଏ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି କରୁଛି, ତ ମୋର ମତ କହୁଛି ଆଉ ଏସବୁ ଜିନିଷ ଆଗକୁ ନ ବଢ଼ି ଘର କଥା ଘରେ ରହିଯିବାଟା ଉଚିତ ହେବ। ଏହାର ଗୋଟେ ସମାଧାନ ବାଟ ତିଆରି କରିବାଟା ଉଚିତ ହେବ। ଏବଂ ଆମର ଗୋଟେ ବୈଠକ ଅଛି କଳାକାର ସଂଘ ତରଫରୁ, ସେ ବୈଠକଟା ହେଇସାରିଲା ପରେ ହୁଏତ କ'ଣ ଜଣାପଡ଼ିବ ତାର କ'ଣ ବାଟ ବାହାରୁଛି। ଏବେ ସେ ବିଷୟରେ କହିବାଟା ଅନୁଚିତ ହେବ ବୋଲି ମୁଁ ଭାବୁଛି।
ଆପଣଙ୍କୁ ସୋ-କଜ୍ ନୋଟିସ୍ ମିଳିଛି ନା ନାହିଁ?
ଦେଖନ୍ତୁ, ସେଇଟା କ'ଣ ମୁଁ ଜାଣିନି। ସେ ବିଷୟରେ କ'ଣ କହିବାଟା ଉଚିତ ମୁଁ ଜାଣିନି। ସେ ବିଷୟରେ ବୋଧେ ମୁଁ ଭାବୁଛି ମୋ ସ୍ବାମୀ ଜାଣିଥିବେ। ମୁଁ ସେ ବିଷୟରେ କିଛି କହିବା
ପାଇନାହାନ୍ତି ସୋ-କଜ୍ ନୋଟିସ୍ ପାଇନାହାନ୍ତି?
ନାଇଁ, ସେଇଟା ମୁଁ କହିପାରିବିନି। ସେଇଟା ବୋଧେ ମୋ ସ୍ବାମୀ ଜାଣିଥିବେ, କାରଣ
ବାଟରେ ରହିଯାଇଛି ନୋଟିସଟା ବୋଧେ। ଯଦି ପାଇବେ କ'ଣ ଜବାବ ଦେବେ?
ମୋ ସ୍ବାମୀ ମୋତେ ବହୁତ କଥା ଲୁଚାନ୍ତି। ସେ ତ ମୋତେ ସବୁବେଳେ ପାଟି କରନ୍ତି କ୍ୟାମେରା ସାମ୍ନାକୁ ନ ଆସିବା ପାଇଁ, କାରଣ ଏଇ ଯେଉଁ ଗୋଟେ ଗୋଟେ ମୁଁ କଥା କହିଦେଉଛି, ୟାର ଏତେ ସବୁ ପ୍ରଭାବ ପଡ଼ିକି ମାନେ ଏତେ ମୁଁ ବିବାଦୀୟ ଘେରକୁ ପଳେଇ ଆସୁଛି। ମୋ ରିଲେଟିଭ୍ ମାନେ ଏବଂ ମୋ ଫ୍ୟାମିଲି ମେମ୍ବର ମାନେ ମୋତେ ବହୁତ ପାଟି କରୁଛନ୍ତି ଏବଂ ଖାସ କରି ମୋ ସ୍ୱାମୀକି ବାରମ୍ବାର ପାଟି କରୁଛନ୍ତି, କାହିଁକି ଭାଉଜକୁ କି ଅପାକୁ କାହିଁକି କ୍ୟାମେରା ସାମ୍ନାକୁ ଛାଡ଼ୁଛ? ତେଣୁ ସିଏ ବି ବହୁତ ଜିନିଷ ମୋତେ ନ ଜଣେଇ, କାରଣ ମୁଁ ଟିକିଏ ରାଗି ବୋଲି ସେ ମୋତେ ବହୁତ ଜିନିଷ ଜଣାନ୍ତି ନାହିଁ, ହ୍ୟାଣ୍ଡେଲ୍ କରନ୍ତି। ଭାବୁଛି ବୋଧେ ସିଏ ସେ ବିଷୟରେ କ'ଣ ହ୍ୟାଣ୍ଡେଲ୍ କରିଥିବେ, ମୁଁ ସେ ବିଷୟରେ ଜାଣିନାହିଁ।
ତଥାପି ଯଦି ସୋ-କଜ୍ ନୋଟିସରେ ଆପଣ ନରି ପଣ୍ଡାଙ୍କ ପାଇଁ କିଛି ଟିପ୍ପଣୀ ଦେଇଥିଲେ?
ଯାହା ବି ଯଦି ମୋ ପାଖକୁ ନୋଟିସ୍ ଆସେ କିମ୍ବା ମୁଁ ସେଥିରେ କିଛି ଜାଣିବି, ମୁଁ ତାର ଉତ୍ତର ରଖିବି। ତେଣୁ ସିଏ କ'ଣଟା ସୋକେସ୍ ନୋଟିସ୍ ପଠାଇବେ, ସିଏ ଯେତେବେଳେ ମିଡ଼ିଆ ସାମ୍ନାରେ କହିନାହାନ୍ତି, ମୋର ଉତ୍ତରଟା ମିଡ଼ିଆ ସାମ୍ନାରେ କହିବାଟା ଉଚିତ।
କିଛି ମାଲିକ କହିଛନ୍ତି ଆମେ ନମିତା ଭୂୟାଁଙ୍କୁ ସୋ-କଜ୍ ନୋଟିସ୍ କରିଛୁ ଯେ କାହିଁକି ସେ ଏଭଳି ମାଲିକଙ୍କ ବିରୁଦ୍ଧରେ କହିଲେ।
ଦେଖନ୍ତୁ, ସିଏ ଯେତେବେଳେ ମୋତେ ସେ ବିଷୟରେ ପଚାରିଥିଲେ, ଯେ ତାଙ୍କ ସଂଘରେ ଯିଏ ସଭାପତି, କୋଣାର୍କ ପାର୍ଟିର ଓନର୍ ଯିଏ ବାବୁ, ସେ ମୋତେ ପଚାରିଥିଲେ, ମୁଁ ତାର ଉତ୍ତର ରଖିଥିଲି। ସେଇଟା ମୁଁ ଆଉ ଦେଖନ୍ତୁ, ସେସବୁ ଜିନିଷ କ'ଣ ହେଉଛି ନା, ଆପଣ ପଚାରୁଛନ୍ତି, ମୋର ସତ ବାହାରି ପଡ଼ୁଛି। ସତ ବାହାରି ସାରିଲା ପରେ ସେ ଏମିତି ଘୁରି ବୁଲୁଛି ମୋବାଇଲରେ।
ସତ ତ କହିବାକୁ ପଡ଼ିବ, ଆମେ ତ ମିଛ କହୁନେ।
ନାଇଁ, ସତ କହିବାକୁ ପଡ଼ିବ। ବହୁତ କଥା ଦେଖନ୍ତୁ, ପ୍ରତ୍ୟେକ
ଆପଣ ସତ କହୁଛନ୍ତି ବୋଲି ଆପଣଙ୍କ ସଂଘରେ ଆପଣଙ୍କ ସ୍ଥାନ ଉଚ୍ଚରେ ରହିଛି।
ନାଇଁ, ସେଇଟା ଠିକ୍ ଯେ, ତା ମାନେ ନୁହେଁ ଯେ ମୁଁ ସତ କହିକି ଯେ ସବୁବେଳେ ନିନ୍ଦା ପାଇଛି, ପ୍ରଶଂସା ପାଇନି, ସେଇଟା ବି ଭୁଲ କଥା। ବେଳେବେଳେ କ'ଣ ହୁଏ ଯେ ଘର କଥା ଘରେ ରହିଯିବାଟା ବି ଭଲ। କାରଣ ବର୍ତ୍ତମାନ ଯାହା ସମସ୍ୟା ଉପୁଜିଲାଣି, ଯେଉଁ ମାଷ୍ଟର ଆଉ କଳାକାର ଭିତରେ, ମାଲିକ ଆଉ କଳାକାର ଭିତରେ, ଏସବୁ କେଉଁଠି ନା କେଉଁଠି ଆପଣ ଚିନ୍ତା କରନ୍ତୁ, ଆଗକୁ ଜମା ଶୁଭନୀୟ ନୁହଁ। କାରଣ ଆଜି ପର୍ଯ୍ୟନ୍ତ ଯାତ୍ରା ବଞ୍ଚି ରହିଛି, ଆମେମାନେ ଠାକୁରଙ୍କୁ ଡାକୁଛୁ। ଆମେ ହୁଏତ ଆଜି ଅଛୁ, କାଲି ନଥିବୁ। କାରଣ ଆମ ବାପାମାନେ ବି ଥିଲେ, ସିଏ ବି ନାହାନ୍ତି, ଆମେ ତାପରେ ଜନ୍ମ ହେଇକି ଆସିଛୁ। ଆମ ପିଢ଼ିରେ ଯେଉଁ ପିଲା ଛୁଆମାନେ, ସେମାନେ ବି କଳା ଯେଉଁ ତାଙ୍କ ଦେହରେ ବଞ୍ଚି ରହିଛି, ସେମାନେ ବି ଆସି କଳା ପ୍ରଦର୍ଶନ କରିବେ। ଯାତ୍ରାଟି ବଞ୍ଚି ରହୁ, ଏଇଟା ସମସ୍ତେ ଚାହାନ୍ତି, ମୁଁ ବି ଚାହେଁ। ତେଣୁ ବର୍ତ୍ତମାନ ଯେଉଁ ସମସ୍ୟା ଉଠିଛି, ବର୍ତ୍ତମାନ ତାକୁ କେମିତି ଶୀଘ୍ର ଥମିକି ତାର ସମାଧାନ ବାଟ ତିଆରି କରିକି ଭଲରେ ଚାଲିବ ଆଉ ଆଗକୁ ଜିନିଷଟା ନ ବଢ଼ିବ, ସେଥିପାଇଁ ମୁଁ ଭାବୁଛି। ଆଉ ଏସବୁ ବାବଦରେ ମାନେ ଲୋକ ଯାତ୍ରା ଦେଖୁଛନ୍ତି, ଲୋକ ଘରେ ବୋହୂଟେ ଆସିଲେ ବୋହୂର ବାହାରର ଇଏଟାକୁ ଦେଖନ୍ତି, ମୁଣ୍ଡରେ ଲୁଗା ଦେଉଛି ନାଇଁ ସଂସ୍କାରୀ, ବାକି ଘର ଭିତରେ ବୋହୂ କ'ଣ କରୁଛି ସେ ଘର କଥା ଘରେ ରହିଯିବାଟା ଭଲ ମୁଁ ଭାବୁଛି।